ଦର୍ଶକ ବନ୍ଧୁ, ପିଏମ୍ କିଷାନକୁ ନେଇ ଆସିଲା ଏବେ ସବୁଠୁ ବଡ଼ ଖୁସି ଖବର। ଯେଉଁମାନେ 20ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଓ ସୋସିଆଲ ମିଡ଼ିଆ ପୋଷ୍ଟ ଅନୁଯାୟୀ ପିଏମ୍ କିଷାନର 20ତମ କିସ୍ତି 2025 ଜୁନ୍ 20ରୁ ଜୁଲାଇ ପ୍ରଥମ ସପ୍ତାହ ଯଥା 9 ଜୁଲାଇ ମଧ୍ୟରେ କୃଷକମାନଙ୍କ ବ୍ୟାଙ୍କ ଖାତାକୁ ସ୍ଥାନାନ୍ତରିତ ହୋଇପାରେ। ଏହା ପୂର୍ବରୁ 19ତମ କିସ୍ତି 2025 ଫେବୃଆରୀ 24ରେ 9.8 କୋଟିରୁ ଅଧିକ କୃଷକଙ୍କୁ 22,000 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ସରକାର ଏହି କିସ୍ତି ପାଇଁ 20,000 କୋଟି ଟଙ୍କାରୁ ଅଧିକ ବଜେଟ୍ ପାସ୍ କରିଥିବା ଜଣାପଡ଼ିଛି, ଯାହା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା ଡିବିଟି ମାଧ୍ୟମରେ କୃଷକଙ୍କ ଖାତାକୁ ପଠାଯିବ। ତେବେ ଏହିସବୁ ଭିତରେ ଆପଣ ଆପଣଙ୍କ ଲିଷ୍ଟ କିପରି ଚେକ୍ କରିବେ, ତାହା ଟିକେ ଜାଣି ରଖନ୍ତୁ। ପ୍ରଥମେ ଅଫିସିଆଲ ପୋର୍ଟାଲକୁ ଯାଆନ୍ତୁ। ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ ww.pmkisan.in ଉପରେ ଲେଖନ୍ତୁ। ଏହାକୁ ସର୍ଚ୍ଚ କରିବା ପରେ ଫାର୍ମର କର୍ଣ୍ଣର ବିଭାଗକୁ ଯାଆନ୍ତୁ। ହୋମ୍ ପେଜ୍ରେ ଫାର୍ମର କର୍ଣ୍ଣର ଅପସନ୍କୁ ଖୋଜନ୍ତୁ ଏବଂ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଯାହା ଡିଟେଲ୍ସ ରହିଛି ପୂରଣ କରିବା ପାଇଁ, ତାହାକୁ ପୂରଣ କରନ୍ତୁ, ଯେମିତିକି ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଏବଂ ଗାଁର ନାମ ପ୍ରବେଶ କରନ୍ତୁ। ସମସ୍ତ ବିବରଣୀ ପୂରଣ କରିବା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଅଞ୍ଚଳର ଲାଭାର୍ଥୀ ତାଲିକା ପରଦାରେ ଦେଖାଯିବ, ଯେଉଁଠାରେ ଆପଣ ନିଜର ନାମ ଯାଞ୍ଚ କରିପାରିବେ। ତେବେ ଅଧିକ ସୂଚନା ଚାହୁଁଥିଲେ ଆପଣ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ।